ସ୍ପଟ୍ ପେଣ୍ଟିଂରେ ପ୍ରକୃତିର ଯାଦୁଗରୀ, ଧୈର୍ଯ୍ୟ ଏକାଗ୍ରତାକୁ ପାଥେୟ କରି ନିର୍ଜୀବ ଦୃଶ୍ୟ ପାଲଟେ ଜୀବନ୍ତ କାହାଣୀ। ଏମିତି କିଛି କାହାଣୀକୁ ନିଜ ରଙ୍ଗ ତୂଳୀରେ ସଜାନ୍ତି ଚିତ୍ରଶିଳ୍ପୀ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ରାସ୍ତା ପାର୍ଶ୍ୱରେ ଏମିତି କିଛି ଆର୍ଟିଷ୍ଟଙ୍କୁ ଦେଖିବା ପାଇଁ ମିଳିଥିଲା, ଯେଉଁମାନେ ନିଜ ରଙ୍ଗ ତୂଳୀରେ ତୋଳି ରଖିଥିଲେ ସହରର ଅନେକ ପଥପ୍ରାନ୍ତ ଦୃଶ୍ୟ।
ହାତରେ କଲର ବକ୍ସ ଆଉ ଆଖି ସାମ୍ନାରେ ପ୍ରକୃତିର ଛବି। ସକାଳର କଅଁଳ ଖରାରୁ ଆରମ୍ଭ ହୁଏ ରଙ୍ଗତୁଳିର ଯାଦୁଗରୀ। ରାସ୍ତାକଡ଼ରେ ବସ୍, ଅଟୋ ପୁଣି ସାଇକେଲର ଧାଡ଼ି, ତା ସାଙ୍ଗକୁ ଗଛ ଛାଇ। ରାସ୍ତା ପାର୍ଶ୍ୱ ଟ୍ରାଫିକ୍ ପରିବେଶକୁ ନେଇ ନାଲି, ନୀଳ, ଗୋଲାପୀ ରଙ୍ଗରେ ସଜାଉଛନ୍ତି ବିକେ ଆର୍ଟ କଲେଜର ଦୁଇ ଜଣ ଛାତ୍ର। ସକାଳୁ ସକାଳୁ ସାଇକେଲ ଧରି ଖୋଲା ଆକାଶ ତଳେ ପ୍ରକୃତିର ସୌନ୍ଦର୍ଯ୍ୟକୁ ନିଜ ରଙ୍ଗତୁଳିରେ ଜାବୁଡ଼ି ରଖିବାକୁ ଚେଷ୍ଟା କରୁଛନ୍ତି। ତେବେ ଜଣେ ସାଧାରଣ ଲୋକଟିଏ ଏ ପରିବେଶକୁ ଯେଭଳି ଦେଖେ, ତାଠାରୁ ଭିନ୍ନ ଭାବନା ସଜାଇପାରେ ଜଣେ ଚିତ୍ରଶିଳ୍ପୀ। ଖାସ୍ ସେଇଥିପାଇଁ ଜଣେ ଚିତ୍ରଶିଳ୍ପୀ ହିଁ କହିପାରେ ଅନେକ ଅକୁହା କଥା, ଜୀବନ୍ତ କରିପାରେ ଅନେକ ଚରିତ୍ରକୁ ତା ରଙ୍ଗତୁଳିରେ।
ତ ଏଇଟା ଆମର ଗୋଟେ outdoor study, water colour painting କରୁଛୁ। ଆଉଟଡୋର୍ ଷ୍ଟଡି କରିବା ପାଇଁ ଆସିଛୁ, ପ୍ରାକ୍ଟିସ୍ ପାଇଁ, ଡେଲି ପ୍ରାକ୍ଟିସ୍ ପାଇଁ। ମତଲବ ଏଇଟା ୱାଟର କଲର୍ ମିଡ଼ିୟମ୍, ତ ଏହାର ଆକ୍ରିଲିକ୍ ମିଡ଼ିୟମ୍ ଅଛି, ଅଏଲ୍ ମିଡ଼ିୟମ୍ ଅଛି। ତ ଏବେ ଆମେ ୱାଟର କଲର୍ କରୁଛୁ। ଚିତ୍ରରେ ଆମେ ଏଇ ସ୍ପଟ୍ଟା ଫାଷ୍ଟ ଚୁଜ୍ କଲୁ, ତ ଫାଷ୍ଟ କଲର୍ ମାନେ ଡ୍ରଇଂ, ତାପରେ ମାନେ ଫାଷ୍ଟ ମେଣ୍ଟେନ୍ କରିବୁ, ଦେନ୍ ତାର ଲାଇଟ୍ ଆଣ୍ଡ ସେଡ୍ ମେଣ୍ଟେନ୍ କରିକି ପେଣ୍ଟିଂ କମ୍ପ୍ଲିଟ୍ କରିବୁ।
ୱାଟର କଲରର ଛିଟାରେ ରାଜଧାନୀ ଭୁବନେଶ୍ୱରର ଏ ହେଉଛି ଜାଗମରା ଛକର ଦୃଶ୍ୟ। ଆଖି ସାମ୍ନାର ଦୃଶ୍ୟକୁ ଅବିକଳ ସଜାଇ ଦେଇଥିବା ବେଳେ ବାଟୋଇଟିଏ ବି ଘଡ଼ିଏ ଅଟକି ଦେଖୁଛି। ତେବେ ଯେ କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ଅଭ୍ୟାସ ଦରକାର, ଯାହାକୁ ଆପଣାଇ ପ୍ରତିଦିନ ଏହି ରଙ୍ଗତୁଳି ସହ ଅଭ୍ୟାସ କରିବା ଚିତ୍ରଶିଳ୍ପୀଙ୍କ ପାଇଁ ଜୀବନର ଏକ ଅଂଶ ପାଲଟି ଯାଇଛି। ଆଗାମୀ ଦିନରେ ଭଲ ଚିତ୍ରଶିଳ୍ପୀ ହେବାକୁ ଆଶା ରଖିଛନ୍ତି ଏହି ଛାତ୍ରମାନେ।
ପିଲାଦିନୁ ଅଭ୍ୟାସ ଥିଲା, ତାପରେ ଆପ୍ରିସିଏସନ୍ ମିଳିଲା ସାର୍ମାନଙ୍କଠୁ। ସାର୍ମାନେ ବହୁତ ହେଲ୍ପ କଲେ, ତାପରେ ଫ୍ୟାମିଲି ବି ସପୋର୍ଟ କଲା, ତ ଆସିଲି। ଲକ୍ଷ୍ୟ ଅଛି କିଛି ଆଜ୍ଞା, ଆର୍ଟରେ କ୍ୟାରିୟର କରିବାକୁ ଚାହେଁ, ତାପରେ ଅଲଗା ବି କିଛି ଅଛି।
ବିଭିନ୍ନ କଲର ପେଣ୍ଟିଂ ଠାରୁ ସ୍ପଟ୍ ଆର୍ଟର ଫର୍ମାଟ୍ ସ୍ୱତନ୍ତ୍ର। ଆଖି ପିଛୁଳାକେ ଚିତ୍ରଶିଳ୍ପୀଟିଏ ଯାହା ଦେଖେ ତାକୁ ଜୀବନ୍ତ କରିବାରେ ସେ ଲାଗିପଡ଼େ, ଯାହା କେବଳ ଦେଖଣାହାରୀଙ୍କ ମନମୋହିନୀଏ ନାହିଁ, ବରଂ ସଭିଙ୍କ ମୁହଁରେ ହସ ଫୁଟାଇବାର କାରଣ ମଧ୍ୟ ପାଲଟେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।